ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଥିଲେ ଜଳରେ ଲାଲ ରଙ୍ଗର ଚନ୍ଦନ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଆପଣ ପିତୃଶାନ୍ତି ତଥା ପିତୃଦୋଷକୁ ନିଜ ଉପରୁ ଦୂରାଇବା ପାଇଁ ଚାହୁଁଥିଲେ ଜଳରେ ଅକ୍ଷତ ଏବଂ ଖସା ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଫଳରେ ଆପଣଙ୍କ ଉପରେ ଥିବା ପିତୃଦୋଷ ଖଣ୍ଡନ ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ବଳି ପଡ଼ିଥିବା କିଛି ଜଳ ମସ୍ତକ, କଣ୍ଠ ଓ ଦୁଇ ହାତରେ ଲଗାଇଲେ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ମଧ୍ୟ ମିଳିଥାଏ। ହସ ଖୁସିର ବୈବାହିକ ଜୀବନ ଚାହୁଁଥିଲେ ଜଳରେ ହଳଦୀ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ତେବେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହ ତାଙ୍କ ଉପାସନା ମଧ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତି ନିୟମିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭଲ ଚାକିରିଟିଏ ପାଇବାର ସୁଯୋଗ ପ୍ରାପ୍ତ ହେବ। ଶିଶୁମାନେ କିଛି ମାଗିଲେ ତାଙ୍କୁ ଯତ୍ନ ସହକାରରେ ଦେବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ସ୍ୱର୍ଗାଲୋକ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ଭାଇର ପୁଅ ହୁଏ ଓ ଆଉ ଏକ ଭାଇର ପୁଅ ହୁଏ ନାହିଁ, ତେଣୁ ତାକୁ ଅପୁତ୍ରିକ କୁହାଯାଇପାରିବ ନାହିଁ, କାରଣ ଭାଇର ପୁଅ ନିଜ ପୁଅ ସହ ସମାନ। ଯେଉଁମାନେ ନିଜ ପିତୃପୁରୁଷଙ୍କ ଶ୍ରାଦ୍ଧ କରନ୍ତିନି ଓ ଅନ୍ୟମାନଙ୍କ ଦ୍ରବ୍ୟ ଚୋରି କରନ୍ତି, ସେମାନଙ୍କର ବଂଶ ବୃଦ୍ଧି ହୋଇନଥାଏ। ଶାସ୍ତ୍ର ଅନୁସାରେ ପୁରୁଷଙ୍କ ବାମପଟ ଜଙ୍ଘ ଉପରେ କେବଳ ସ୍ତ୍ରୀର ବସିବାର ଅଧିକାର ଅଛି ଏବଂ ଦକ୍ଷିଣ ପଟ ଜଙ୍ଘ ଉପରେ ପୁତ୍ର କନ୍ୟାମାନେ ବସିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bureau report, Utkal mail TV.